କାହା ପାଇଁ ଫାଶ ଆଉ ଫସିଗଲା କିଏ? ବାରହା ଶିକାର ପାଇଁ ଫାଶ ପଡ଼ିଥିଲା, ହେଲେ ଫାଶରେ ପଡ଼ିଗଲା ଆଉ ଜଣେ ଶିକାରୀ। ଗଞ୍ଜାମ ବୁଗୁଡ଼ା ବନାଞ୍ଚଳରେ ବାରହା ଫାଶରେ ପଡ଼ିବା ପରେ କଲରାପତରିଆ ବାଘକୁ ଉଦ୍ଧାର କରିଛି ବନ ବିଭାଗ। ଆଉ ଉଦ୍ଧାର ବେଳେ ଜଣକୁ ଘାଇଲା କରିଛି ବାଘ।
ଚାରିଆଡ଼େ ଚହଳ ପଡ଼ିଗଲା। ଦେଖିବାକୁ ଲୋକେ ଦୌଡ଼ିଲେ, ହେଲେ ସମସ୍ତଙ୍କ ମନରେ ଥିଲା ଭୟ। କେହି ପାଖକୁ ଯାଉନଥିଲେ, କାରଣ ଆଗରେ ଥିଲା ବାଘ। ଫାଶରେ ପଡ଼ି ଗର୍ଜନ କରୁଥିଲା କଲରା ପତରିଆ। ବାରହା ଫାଶରେ ପଡ଼ିଥିଲା ବାଘ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳ ଅଧୀନରେ ଥିବା ନୁଗୁଡ଼ ଗାଁର ବଡ଼ପଥର ପାହାଡ଼ ଉପରେ ବହୁଦିନ ଧରି ଚାଲିଥିଲା ବନ୍ୟଜନ୍ତୁ ଶିକାର ଏବଂ ବାରହା ଶିକାର ପାଇଁ ଶିକାରୀମାନେ ବିଛାଇଥିଲେ ଫାଶ। ସେହି ଫାଶରେ ଫସିଥିଲା କଲରା ପତରିଆ ବାଘ।
ଯୋଉ ମୁଣ୍ଡିଆ ଉପରେ ଗୋଟେ ବାଘ ଗୋଟେ ଫାଶରେ ଲାଗିଯାଇଛି, ତାକୁ ଦେଖିବା ପାଇଁ ବହୁତ ଲୋକ ଜମା ହେଇଛନ୍ତି। ଭୟ ବି ଲାଗୁଛି, କାଳେ ଫିଟିକି ପଳେଇ ଆସିବ, କାଳେ ଆଟାକ୍ କରିବ। ତେଣୁ ଆମେ ଆମ ସତର୍କରେ ରହିକିରି ଆମେ ଦେଖୁଛୁ। ଆଉ
ଡର ଲାଗୁଛି। ବାଘ ଫାଶରେ ପଡ଼ିଛି ମନ ନାହିଁ, କିନ୍ତୁ କେତେବେଳେ ସିଏ ଖସି ଯାଇପାରେ। ସମସ୍ତଙ୍କର ଡର ଭୟ ମଜାରେ ସମସ୍ତେ ଦେଖୁଛନ୍ତି, ମନ ନାହିଁ, କିନ୍ତୁ ସମସ୍ତଙ୍କର ଗୋଟେ ମନରେ ଡର ଅଛି ଯେ ଏଇଟା ବାଘ କାହାକୁ ଖାଇଦବ, କ'ଣ ହେଇଯିବ। ଛୋଟ ଛୋଟ ପିଲାମାନେ ଆସୁଛନ୍ତି, କେହି ଗୋଟେ ସଚେତନ ରଖୁନାହାନ୍ତି।
ଲୋକଙ୍କ ଗହଳି ପରେ ପହଞ୍ଚିଲେ ବନ ବିଭାଗ କର୍ମଚାରୀ। ବାଘକୁ ଉଦ୍ଧାର କରିବାକୁ ଆରମ୍ଭ ହେଲା ଅପରେସନ। ବନ ବିଭାଗ ଦୁଇଟି ଜେସିବି ମେସିନ୍ ସହ ଜାଲ ଧରି ପହଞ୍ଚିଥିଲା। ସତର୍କତାର ସହ ଫାଶ ପାଖକୁ ଗଲେ କର୍ମଚାରୀ। ସକାଳ 9ଟାରୁ ବାଘ ଦେଖିଥିଲେ ଲୋକେ। ପ୍ରାୟ 2ଟା ବେଳେ ବାଘକୁ ଉଦ୍ଧାର କଲେ ବନ ବିଭାଗ କର୍ମଚାରୀ। ହେଲେ ବାଘକୁ ଧରିବା ବେଳେ ବୁଗୁଡ଼ାର ଦିଲୀପ ଦାସ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏପଟେ ଉଦ୍ଧାର ବାଘକୁ କାଳିଆମ୍ବା ଜଙ୍ଗଲରେ ଛଡ଼ାଯିବା ନେଇ ସୂଚନା ଦେଇଛି ବନ ବିଭାଗ। ସେପଟେ ସ୍ଥାନୀୟ ଅଞ୍ଚଳରେ ଶିକାର ବନ୍ଦ ପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି।
ବାଘ କିରିଆମ୍ବା ଜଙ୍ଗଲ ଛଡ଼ା।
ସାର୍, କିଛି କାହାର ଆଘାତ ହେଇଛି ଆପଣ ଡିପାର୍ଟମେଣ୍ଟର?
ଦିଲୀପ ଦାସ ଆମର ଆଘାତ ହେଇଥିଲେ, ତାକୁ ବର୍ତ୍ତମାନ ମେଡିକାଲ ଟ୍ରିଟମେଣ୍ଟ ହେଉଛି। ସେ ବିଜୁ ପଟ୍ଟନାୟକ ଆୱାର୍ଡ ପାଇଥିଲେ। ତଥାପି ଆମେ ଡିଏଫ୍ଓଙ୍କୁ କହିବୁ ଆ ପାଇଁ ତାର ଯୋଉ ସାହସିକତା ପୁରସ୍କାର ତାକୁ ଦିଆଯାଉ।
ବାରମ୍ବାର ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ସମସ୍ତ ଜଣାଇବା ପରେ ମଧ୍ୟ ମାନେ ଶିକାରୀର ଶିକାର କଣ୍ଟିନ୍ୟୁ ଚାଲିଛି, ବେଆଇନ ପଥର ଫଟା ଚାଲିଛି, ସବୁ କଣ୍ଟିନ୍ୟୁ ଚାଲିଛି। କିନ୍ତୁ ଏଥିରେ କୌଣସି ପ୍ରଶାସନ ଦୃଷ୍ଟି ଦେବାକୁ ନୁହନ୍ତି। କଣ୍ଟିନ୍ୟୁ ଏଠି ଆଜି ନାହିଁ, କଣ୍ଟିନ୍ୟୁ ପ୍ରତି ଗାଁ ପ୍ରତି ପାହାଡ଼ରେ ବର୍ତ୍ତମାନ ଏମିତି ଶିକାର ଚାଲିଛି। ତ ଏଠିରେ ଯଦି ଫରେଷ୍ଟ ବାଲା ଦୃଷ୍ଟି ଦିଅନ୍ତା ଠିକରେ, ତାହେଲେ ଠିକ୍ ହୁଅନ୍ତା। ଆଉ
ବୁଗୁଡ଼ା ବନାଞ୍ଚଳରେ ପ୍ରାୟତଃ ବାଘ ଦେଖାଯାଏ ନାହିଁ। ହେଲେ ଏବେ ବାଘ ଫାଶରେ ପଡ଼ି ଉଦ୍ଧାର ହେବା ପରେ ସାରା ଅଞ୍ଚଳରେ ଲୋକଙ୍କୁ ଭୟ ଘାରିଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।